ନମସ୍କାର, ମୁଁ ପିଙ୍କି ସାହୁ, ଆଜିର ରିପୋର୍ଟର ଦିଦି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘ ତରଫରୁ ମହିଳା ଆନ୍ତର୍ଜାତିକ ଦିବସ କାର୍ଯ୍ୟକ୍ରମ କିପରି ପାଳନ କରାଯାଉଛି, ଆସନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ଆଞ୍ଚଳିକ ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜରିପଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଦୀପୁନା କୁମାରୀ ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ଏଥିରେ ଯୋଗଦେଇ ମହିଳାମାନେ କିପରି ଆଜି ସ୍ୱାବଲମ୍ବୀ ହୋଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ତା ଉପରେ ମତବ୍ୟକ୍ତ କରିଥିଲେ। ଏଭଳି ମହିଳାମାନେ ଆଗେଇ ଆସିଲେ ଦେଶ ନିଶ୍ଚିତ ବିକାଶ ଧାରାରେ ସଫଳତା ହାସଲ କରିବ।
ନାରୀମାନେ ଏକତ୍ରିତ ହୋଇକି ଏତେ ବଡ଼ ସଂଗଠନ ରଖିଛନ୍ତି, କରୁଛନ୍ତି ବି, ଆଗକୁ ବି ଏମିତି କରନ୍ତୁ। ମାନେ ନାରୀ ନିଜେ ଚାହିଁଲେ ସବୁ ଉନ୍ନତି କରିପାରିବ। ଏକାଠି ରହିକି ସେମାନେ ସମସ୍ତେ ମିଶିକି ଏଇ କାମଟାକୁ ଆଗକୁ ଆଗକୁ ବଢ଼ାନ୍ତୁ। ଯେ ନାରୀ ଶକ୍ତି ପାଖରେ କୌଣସି ଶକ୍ତି ହାରିନି, ମାତୃଶକ୍ତି ସବୁଠୁ ବଡ଼ ଶକ୍ତି।
ପ୍ରତ୍ୟେକ ମହିଳାଙ୍କର ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଚେଷ୍ଟା କରିବା ଦରକାର, ଅନବରତ ଲକ୍ଷ୍ୟ କରିବା ଦରକାର ଏବଂ ସେ ତାର କାର୍ଯ୍ୟରେ ପହଞ୍ଚିଲା ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନ ପହଞ୍ଚିଲା ପର୍ଯ୍ୟନ୍ତ ରହିଯିବା ଦରକାର ନାହିଁ।
ମହିଳାମାନଙ୍କ ବିକାଶ ପାଇଁ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ଆଜି ଅବଳା ଦୁର୍ବଳା ନାରୀ ଏସ୍ଏଚ୍ଜିରେ ସଭ୍ୟ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଧାରି ପାରୁଛନ୍ତି। ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆଜି ସେମାନଙ୍କ ମାଧ୍ୟମରେ ଶ୍ରମଦାନ ବୃକ୍ଷରୋପଣ କରାଯାଉଛି। ତା ସହ ଯେଉଁ ମହିଳା ସଂଘରୁ ଆର୍ଥିକ ସହାୟତା ନେଇ ନିଜେ ଉପକୃତ ହେଉଛନ୍ତି ଓ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ବିଭିନ୍ନ ପଦପଦବୀରେ ଥିବା ମହିଳାମାନେ, ଯଥା ପୋଲିସ କର୍ମୀ, ଶିକ୍ଷୟିତ୍ରୀ ଆଉ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ସରପଞ୍ଚ ମହୋଦୟା ଏବଂ ସମସ୍ତେ ନିଜର ଭାଷଣ ପ୍ରତିପାଦନ କରୁଛନ୍ତି। ଏବଂ ଆଜିର ଏଇ ଦିନରେ ଯେମିତି ମହିଳାମାନେ ଆଗକୁ କେମିତି ବଢ଼ିବେ ଆଉ ନିଜର ସାମାଜିକ ଆର୍ଥିକ ଉନ୍ନତି କରିବେ, ସେ ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଉଛି।
ଏ ଆଗରୁ କିଛି ଆମେ କରିପାରୁନଥିଲୁ। ଏଇ ଗ୍ରୁପରେ ରହିଲାଠୁ ଆମେ କିଛି ଋଣ ନେଇ କିଛି ଉନ୍ନତି କରୁଛୁ, ଆମ ଛୁଆମାନଙ୍କ ପାଇଁ କିଛି କରିପାରୁଛୁ 5 ଟଙ୍କା ଇନକମ୍ କରି। ମୁଁ ନିଜେ ଗୋଟେ କୁକୁଡ଼ା ଚାଷ କରିଛି। ସେଇ କୁକୁଡ଼ା ଚାଷରୁ କିଛି ଉନ୍ନତି ହେଉଥିବାରୁ ମୋ ଛୁଆମାନଙ୍କୁ ଆଜି ପାଠଶାଠ ପଢ଼େଇକି ଉପରକୁ ନେଇପାରୁଛି।
ଆଜିର ସମାଜରେ ଜଣେ ମା ଅନ୍ୟ ଜଣେ ମାଆକୁ ଠିକ୍ରେ ବୁଝିପାରିଲେ ନିଶ୍ଚୟ ଭାବରେ ସମାଜରେ ଘଟୁଥିବା ନାରୀ ନିର୍ଯାତନା କମିପାରିବ। କାରଣ ସମାଜରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ମା ଝିଅର ଭଲ ସାଙ୍ଗ ହୋଇପାରିଲେ ଅନେକ ଅଘଟଣ ଘଟିବା ପୂର୍ବରୁ ରୋକାଯାଇପାରିବ ବୋଲି ଟାଙ୍ଗୀ ଥାନାର ଏଏସ୍ଆଇ ପୁଷ୍ପଲତା ବେହେରା ମତବ୍ୟକ୍ତ କରିଥିଲେ।
ମା ଭଉଣୀମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେ ତାଙ୍କର ଝିଅମାନଙ୍କ ସହିତ ଭଲ ଭାବରେ ମିଶନ୍ତୁ ଏବଂ ସେମାନଙ୍କ ସହିତ ନିଜ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ। ଗୋଟେ ବୋହୂ ତାର ମା ସହିତ ଯେମିତି, ନିଜ ମା ସହିତ ଯେମିତି ବ୍ୟବହାର କରେ, ଯେମିତି ମିଶେ, ସେମିତି ସେଇ ଟାଇପ୍ର ମିଶୁ, ସେମାନେ ଭଲରେ ରୁହନ୍ତୁ। ଆମେ ନିଜକୁ ମାନେ ଜାଗ୍ରତ କରିବାକୁ ପଡ଼ିବ। ନିଜ ଅଧିକାରକୁ ଆମକୁ ନିଜେ ନିଜେ ହକଦାର, ନିଜେ କାହାକୁ ଅଧିକାର ପାଇଁ କାହା ନିକଟକୁ ଯାଇକି ମାଗିବା ଦରକାର ନାହିଁ। ନିଜେ କେମିତି ଆମେ ଅଧିକାର ଆମେ ନିଜେ ପାଇବା, ସେଥିପାଇଁ ଆମେ ସଜାଗ ହେବା।
ଗ୍ରାମାଞ୍ଚଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ଏଭଳି ଏକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିବା ବେଶ୍ ପ୍ରଶଂସାଯୋଗ୍ୟ। ଉକ୍ତ ଉତ୍ସବରେ ପଞ୍ଚାୟତ ସ୍ତରର ସମସ୍ତ ଏସ୍ଏଚ୍ଜିର ମାଆମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ।
ସମସ୍ତ ଅତିଥିମାନେ ମିଶି ଏବଂ ମୋର ମହିଳା ମହାସଂଘର, ଜରିପଡ଼ା ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ଶତାଧିକ ମା ମାନେ ମିଶି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯାହା ଆମେ ବୃକ୍ଷରୋପଣ ଏବଂ ସଫେଇ ଏବଂ ସଚେତନତାର ଭାଷା ମଧ୍ୟ ସମସ୍ତଙ୍କୁ ବୁଝାଇଥିଲୁ। ଆଉ ଅତି ସୁନ୍ଦର ହିସାବରେ ଆମର ଏହି କାର୍ଯ୍ୟକ୍ରମଟି ଶେଷ ହୋଇଅଛି। ଆଉ ଆମେ ଆଗାମୀ ଦିନକୁ ଆଶା କରୁଅଛୁ ଯେ ସବୁ ମହିଳାମାନେ ଜାଗ୍ରତ ହେବେ ଆଉ ନୂତନ ନୂତନ ପ୍ରକାର କାମ ବି ସେମାନେ ସହଯୋଗ କରିବେ। ଆଜି ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହିସାବରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।